ଏଠି ଅର୍ଣ୍ଣବର ବହି ଗୁଡ଼ା ଅଛି କିଛିଟା, ଛଅଟା ସାତଟା, ସେଇଟା ସବୁ ରିଟର୍ନ।
ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ଏଠି ବନାଉଛି ଦୋସା, ପ୍ଲେନ୍ ଦୋସା, ଆଉ ଏଠି ବସିଛି ଚାହା।
ତ ଅର୍ଣ୍ଣବ ଲାଷ୍ଟ ଟାଇମ୍ ଗୋଟେ ଦୋସା ହାଉସ୍ ଆମେ ଗୋଟେ ଦୋକାନ ଯାଇଥିଲୁ, ସେଠି ଖାଇଥିଲା ଚକୋଲେଟ୍ ଦୋସା। ତ ଆଜି କହୁଛି ଚକୋଲେଟ୍ ଦୋସା ଖାଇବ। ମୁଁ କହିଲି ହଉ ଠିକ୍ ଅଛି, ଚକୋଲେଟ୍ ସିରପ୍ ଯେଉଁ ଅଛି ହର୍ସିର ସେଇଥିରୁ ଟିକେ ପକେଇଦେବି।
ହେଇଗଲା ଆମର ଚକୋଲେଟ୍ ଦୋସା।
ତ ଏଇ ଦୋସା ବନେଇବାକୁ ସେଠି ସେ ନେଇଥିଲା $4, ମାନେ 300 ଟଙ୍କା ଗୋଟିଏ ଦୋସାକୁ। ତ ମୁଁ କହିଲି ହଉ ଠିକ୍ ଅଛି, ତୋ ପାଇଁ ଘରେ ବନେଇଦେବି। ତ ମୋର ହେଲା ପ୍ଲେନ୍ ଦୋସା, ଅମିତାଭଙ୍କର plain dosa.
How is your chocolate dosa, Arnab? How is it?
0.3.
7.3 out of 10.
Yeah.
And how was the shop's chocolate dosa?
It's the same thing.
Same.
No, wait, it's 6.4.
So mine is better? Oh, thank you, thank you.
They could have made the chocolate as the sauce.
Okay.
Because then it would be a lot more easier to eat.
So today, what are you going to do?
Have to play it.
But assignment, who will finish?
Me.
Chalo, first finish your food and then start, okay? And you have to join your music class also. ଆମର ଚାହା ବି ଏଠି ହେଇଯାଇଛି ରେଡି।
ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେଫ୍ରେ ଥିବେ, ମାନେ କିଛି ବି ଅସୁବିଧା ହେଇନଥିବ। ଏଇ ଯେଉଁ ସାଇକ୍ଲୋନଟା ଗଲା, ଜାଣିବାକୁ ପାଇଲି ଯେ ସେ ଧୀରେ ଧୀରେ ୱିକ୍ ହେଇଗଲାଣି ବୋଲି, ତ ସେଇଟା ବହୁତ ଭଲ ଲାଗୁଛି, ରିଲିଫ ମିଳୁଛି, ଯାହା ହଉ ଭଲ ହେଲା ଯେ ୱିକ୍ ହେଇଗଲାଣି। ଆଉ କୋଷ୍ଟାଲ ସାଇଡ୍ର ଲୋକମାନେ ବହୁତ ଆଫେକ୍ଟେଡ୍ ହେଇଛନ୍ତି, ସେଇଟା ବି ଶୁଣିକିନା ବହୁତ ମନ ଦୁଃଖ। ଦେଖୁଥିଲି କିଛିଟା ଭିଡ଼ିଓ, ତ ଅବିନାଶ ମୋର ଯିଏ ଭିଉଅର ସିଏ ପଠେଇଥିଲେ, ତ ଦେଖିକିନା ବହୁତ ଦୁଃଖ ଲାଗୁଥିଲା ଯେ କେତେ ମାନେ ସେମାନେ କେତେ ବେଶୀ ଆଫେକ୍ଟେଡ୍ ହେଇଯାଉଛନ୍ତି ଏଇସବୁ ଜିନିଷରେ। ବାସ୍ ଏତିକି ହିଁ ପ୍ରେ କରିପାରିବା ଯେ କିଛି ବି ନ ହଉ, ବେଶୀ କିଛି କ୍ଷୟକ୍ଷତି ନ ହଉ, ଆଉ ବହୁତ ଜଲ୍ଦି ତାଙ୍କୁ ସବୁ ପ୍ରକାର ସୁବିଧା ସବୁ ଜିନିଷ ଆରାମସେ ମିଳିଯାଉ।
Anu, finish your assignment. ଏଠି ଚାଲିଛି ଆମର ବାଇଗଣ ପୋଡ଼ା।
ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି କିଛିଟା ମଫିନ୍ସ ବନେଇବି। ଚକୋଲେଟ୍ ବାନା କଦଳୀ ଗୁଡ଼ା ଅଛି, କଦଳୀ ଗୁଡ଼ା ଟିକେ ଖରାପ ହେଇ ଆସିଲାଣି, ଟିକେ କଳା କଳା ପଡ଼ିଗଲାଣି, ତ ଭାବିଲି ସେଥିରେ କିଛିଟା କେକ୍ ବନେଇଦେବି। ତ କେକ୍ କ'ଣ ମଫିନ୍ସ ବନେଇଦେବି, ତ ଚାଲନ୍ତୁ ଦେଖିବେ।
ତ ଦୁଇଟା କଦଳୀ ଏଠି ନେଇଯିବେ, ତା ଦେହରେ ଅଧା କପ୍ ଚିନି ପକେଇକି ତାକୁ ଆଗ ଗ୍ରାଇଣ୍ଡ କରିଦେବା। ତାପରେ ଗୋଟେ ବାଉଲକୁ ଆଗ କାଢ଼ି ଦେଉଛି। ଗୋଟେ ଟିସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଉ ଗୋଟେ ଟିସ୍ପୁନ୍ ଆପଲ୍ ସିଡର ଭିନେଗାର, ନହେଲେ ରେଗୁଲାର ଭିନେଗାର, 1/4 କପ୍ ତେଲ, ଅଲିଭ୍ ଅଏଲ୍ ପକାଉଛି ମୁଁ। ସବୁ ଯାକ ଭଲକି ମିକ୍ସ କରିଦେବି। ତାପରେ ଓଟ୍ସଟାକୁ ମୁଁ ରୋଷ୍ଟ କରି ତାକୁ ଗ୍ରାଇଣ୍ଡ କରିଦେଇଥିଲି, ସେଥିରୁ ଗୋଟେ କପ୍ ପକାଇ ଦେଉଛି। ତାକୁ ଭଲକି ମିକ୍ସ କରିଦେବା। ତାପରେ ତା'ର ଗୋଟେ ଭଲ ବାଇଣ୍ଡିଂ ଆସିବା ପାଇଁ ମୁଁ ଏଥିରେ ହାଫ୍ କପ୍ ଅଟା ବି ପକାଇବି। ହାଫ୍ କପ୍ ଅଟା ଆଉ 2 teaspoon chocolate powder, 1 teaspoon baking powder ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ତାକୁ ଭଲକିନା ଏଥିରେ ଛାଣିଦେବା, ସେ ଭଲକି ମିଶିଯିବ ସେଥିରେ। ତାପରେ ପୁଣି ଆଉ ଥରେ ସବୁ ମିକ୍ସ କରିଦେବି। ତାକୁ ମୁଁ ଓଭନଟାକୁ ବି 350 ଫାରେନହାଇଟ୍ରେ ପ୍ରି ହିଟ୍ କରିଦେଇଛି। ଏଠି ଟିକେ ନାଗରୁ ମୁଁ ଆଲମଣ୍ଡ ଗୁଣ୍ଡ କରିଦେଇଛି ଆଉ ୱାଲନଟ୍, ସେ ଦୁଇଟା ବି ମିକ୍ସ କରିଦେବି। ଆକୁ ବେଶୀ ପାଣିଆ ବି କରିବାର ନାହିଁ, ଅଳ୍ପ ଟିକେ ପାଣି ଦେଇଦେଉଛି, 1/4 କପ୍ ପାଣି, କାରଣ ପୁରା କାଠୁଆ ହେଇଯାଇଛି। ତ ଅଳ୍ପ ପାଣି ଦେଇକିନା ହିଁ ତାକୁ ବାସ୍ ଗୋଳେଇଦେବି। ଯେହେତୁ ଓଟ୍ସଟା ଅଛି ସେଥିପାଇଁ ଟିକେ କାଠୁଆ ରହିବା ଦରକାର। ଆଉ ତାପରେ ପକାଇଦେବେ କଣ୍ଡେନ୍ସଡ ମିଲ୍କ ଗୋଟେ ଚାମଚ, ଗୋଟେ ବଢ଼ିଆ ଟେଷ୍ଟ ଆସିବ। ତ ଏତିକି କାଠୁଆ ଠିକ୍ ଅଛି। ତାପରେ ମୁଁ ଗ୍ରୀସ୍ କରିଦେଉଛି ମଫିନ୍ ଟ୍ରେକୁ ତେଲରେ ଖାଲି। ତାପରେ ଯେଉଁ ସ୍କୁପର, ଆଇସ୍କ୍ରିମ୍ ସ୍କୁପରରେ ହିଁ ସେଥିରୁ ଗୋଟେ ଗୋଟେ ସ୍କୁପ୍ ପକାଇ ଦେଉଛି। ଅଧା ଫିଲ୍ କରିବାର ଅଛି, କାରଣ ସେଗୁଡ଼ା ଫୁଲିବ ସବୁ, ପୁରା ବି ଫିଲ୍ କରିବାର ନାହିଁ। ଆଉ ଯେଉଁଟା ଖାଲି ଅଛି ସେଥିରେ ପାଣି ପକାଇଦେବେ, ସୋ that ସିଏ ଆଉ ଲାଗିବନି କିଛି। ତାପରେ ତା ଉପରେ ଟିକେ ଚକୋ ଚିପ୍ସ ପକାଇ ଦେଉଛି ଆଉ ଟିକେ ଓଟ୍ସ ପକାଇ ଦେଉଛି। ତାପରେ ତାକୁ ବେକ୍ କରିଦେବି, 25 ମିନିଟ୍ ପାଇଁ ବେକ୍ କରିଦେଉଛି, ସେ ରେଡ଼ି ହେଇଯିବ।
କେକ୍ଟା ତ ମୁଁ ବସେଇ ଦେଇଛି। ଏବେ ଟିକେ ବାଇଗଣ ଆଉ କଦଳୀ ନେଇଯାଇଛି, ତାକୁ ବେସନରେ ଦେଇକିନା ଛାଣିଦେବି ଆଗ। ପଖାଳ ସହିତ ଖାଇବାକୁ ବଢ଼ିଆ ଲାଗିବ ଗରମ ଗରମ।
ତ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବେସନ ସବୁ ପକାଇ ଦେଇଛି, ତାକୁ ଗୋଳେଇ ଦେଲି। ତାପରେ ତାକୁ ଛାଣି ଦେଉଛି ଆଗ। ତ ହେଇଗଲା ଆମର ବାଇଗଣୀ ଆଉ କଦଳୀ ଛଣା, ସେ ଦୁଇଟା ବି ବଢ଼ିଆ ଲାଗେ। ଆଉ ଏଠି ଆମର ଓଟ୍ ଏ ଯେଉଁ କେକ୍ଟା, ମଫିନ୍ଟା ବି ବନେଇକିନା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ତା ଦେହରେ ଗୋଟେ ଟୁଥପିକ୍ ପୁରେଇକି ଦେଖିଦେଉଛି, କ୍ଲିନ୍ ଅଛି, ନହେଲେ ମୁଁ ଆଉ ଟିକେ ବେକ୍ କରିଥାନ୍ତି। ତ ତାକୁ କାଢ଼ି ଦେଉଛି ଗୋଟେ ଟ୍ରେକୁ, ଦେଖିବା କେମିତି ହେଇଛି। ତ ଗୋଟେ ଭାଙ୍ଗିକିନା ଦେଖିବା ଚାଲନ୍ତୁ। ତ ବହୁତ ହି ବଢ଼ିଆ ଫ୍ଲଫି ହେଇଛି, ଯେମିତି ଅଟା କି ମଇଦାରେ ହେଇଥାଏ ସେମିତି ହିଁ ହେଇଛି।
ତ ଏଇ କେକ୍ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଅଛି। ଚକୋଲେଟ୍ ପଡ଼ିଛି, ସେଥିପାଇଁ ବହୁତ ହି ଟେଷ୍ଟି ଅଛି। ଆଉ ଓଟ୍ସରେ ହେଇଛି, ହେଲ୍ଦି ବି ଅଛି, ଦି ଆଡ଼ୁ ଭଲ। ତ ଏଇଟା ଡେଫିନେଟଲି ଟ୍ରାଏ କରିବେ, ବହୁତ ହି ୟମି ଅଛି। ତ ଏତିକି ମଫିନ୍ ଆମର 2 ଦିନରେ ସଫା ହେଇଯିବ। ଆଉ ଏବେ ଇଶାନ ବି ଆସିବାକୁ ଯାଉଛି, ଅର୍ଣ୍ଣବର ଯୋଉ ସାଙ୍ଗ, ସିଏ ବି ଖାଇବ। ତ 2 ଦିନରେ ହିଁ ଖତମ ହେଇଯିବ। ଏଠି ମୁଁ ଟମାଟୋ ପୋଡ଼ି ଦେଇଥିଲି ଆଉ ଟମାଟୋ ସହିତ ଆଳୁ ଚକଟି ଦେଉଛି, କାରଣ ବାଇଗଣଟା ବହୁତ ବଡ଼ ଅଛି, ତ ବାଇଗଣ ପୋଡ଼ିଲେ ସିଏ ବେଶୀ ତା ଭିତରଟା ଭଲକି ସିଝୁନି। ସେଥିପାଇଁ ବାଇଗଣଟାକୁ ମୁଁ କାଟିକିନା ତାକୁ ଛାଣିଦେଲି ଆଉ ଏଇଟାକୁ ଖାଲି ଚକଟି ଦେବି। ଭେଣ୍ଡି ବି ଦିନେ ପୋଡ଼ିଥିଲି, ଭେଣ୍ଡିଟା ବି ଆକ୍ଚୁଆଲି ବଢ଼ିଆ ଲାଗେ, ଭେଣ୍ଡି କିନ୍ତୁ ସରିଯାଇଛି ଆଜି, ସେଥିପାଇଁ ଏ ଦୁଇଟା ହିଁ ଏନଫ୍। ପଖାଳ ଆଜି ଖାଇବା ବହୁତ ଦିନ ପରେ।
ତ ପଖାଳ ତା ସହିତ ବାଇଗଣୀ ଆଉ କଦଳୀ ଛଣା ଆଉ ସେ ଯେଉଁ ଟମାଟୋ ଆଳୁ ଭର୍ତ୍ତା।
ଆପଣମାନେ ସବୁ ଆଜି କ'ଣ ସ୍ପେଶାଲ ଖାଇଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ, କି ଆଜି କ'ଣ ସବୁ ବନେଇବାକୁ ଯାଉଛନ୍ତି ସେଇଟା କମେଣ୍ଟ କରି ଜଣେଇବେ। ପଖାଳ ସବୁ କାହା କାହାକୁ ପସନ୍ଦ ମୋତେ କହିବେ। ପଖାଳ ମୋତେ ତ ବଢ଼ିଆ ଲାଗେ, ସ୍ପେଶାଲି ଯେଉଁ ରୋହି ମାଛ ଭଜା ସହିତ ପଖାଳଟା ବି ବହୁତ ବଢ଼ିଆ ଲାଗେ, ଅଣ୍ଡା ଭଜା ସହିତ ବି ଭଲ ଲାଗେ। ସବୁଥିରେ ପଖାଳଟା, ସବୁଥିରେ କିଛି ଗୋଟେ ଭଜା ଭଜି ହେଇଗଲେ ତା ସହିତ ପଖାଳ ଟେଷ୍ଟଟା ବହୁତ ବଢ଼ିଆ ଆସେ।
What are you doing?
I'm hiding.
Why?
No, I'm not hiding.
How was the cake, Ishan? Did you like it?
What cake?
The muffins.
Good.
It was nice?
Uh-huh.
Okay. Arnav, did you eat the muffin?
Yeah.
What you guys are doing now? My God. Don't do that, don't do that. It will break, man. The sofa will go in one day.
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବନେଇବି ଚନା ମସଲା, ଯୋଉ ବ୍ଲାକ୍ ଚଣା ମିଳେ ସେଇଟା, ତାର ତରକାରୀ ବନେଇବି।
ତ ଏଠି ମୁଁ ତେଲରେ ଟିକେ ଜିରା ନେଇଯାଇଛି, ପିଆଜ ଅଧା ପକାଇ ଦେଉଛି, ତା ଦେହରେ ଟମାଟୋ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚଣା ମିଟ୍ ମସଲା ବି ଟିକେ ପକାଇ ଦେଉଛି। ତାପରେ ଚଣା ମସଲା ଗୋଟେ ଆସୁଛି MDHର, ସେଥିରୁ ଟିକେ ପକାଇ ଦେଉଛି ଗୋଟେ ଚାମଚ। ତ ତା ଦେହରେ ଆଳୁ ସିଝେଇକି ରଖିଥିଲି, ସେଥିରୁ ବି କିଛିଟା ପକାଇ ଦେଉଛି। ଏପଟେ ଟିକେ ତାକୁ ମ୍ୟାସ୍ କରିଦେଉଛି, ତ ଭଲ କିନା ଟିକେ ଗ୍ରେଭିଟା ହେଇଯିବ। ତାପରେ ପ୍ରେସରରେ ସବୁ ଯାକ ମସଲା ପକାଇ ଦେଉଛି, କାରଣ ସେଇଟା ଛୋଟ ଅଛି ପ୍ୟାନ୍ଟା, ତ ସେଥିପାଇଁ ସେଥିରେ ନ ପକାଇ ଏଥିରେ ପକାଇ ଦେଉଛି। ତାପରେ ତାକୁ ଭଲକି ଗୋଳେଇ ଦେବା, କିଛି ସମୟ ଫୁଟେଇ ଦେଲେ ହେଇଗଲା ଆମର ଚଣା ମସଲା ରେଡ଼ି। ବଢ଼ିଆ ଗୋଟେ, ଆର ବି ବଢ଼ିଆ ଗୋଟେ ବଢ଼ିଆ ଲାଗେ, ରୁଟି ସହିତ ଖାଇବାକୁ ବଢ଼ିଆ ଲାଗେ।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ପାର୍କ। ଆଗ ଯିବି ଲାଇବ୍ରେରୀ। ଏଠି ଅର୍ଣ୍ଣବର ବହି ଗୁଡ଼ା ଅଛି କିଛିଟା, 6ଟା 7ଟା, ସେଇଟା ସବୁ ରିଟର୍ନ କରିଦେବି। 28 ଦିନ ସେମାନେ ଦିଅନ୍ତି ରଖିବା ପାଇଁ, ଆଉ ଥରକରେ 100ଟା ବହି ପାଖାପାଖି ନେଇପାରିବ। ଆମେ ଆଣିଥିଲୁ କେତେ, ଲାଷ୍ଟ ଟାଇମ୍ 5ଟା ହିଁ ଆଣିଥିଲୁ, ତ ସେଇଟା ଆଗ ଫେରେଇଦେବି, ତାପରେ ଯିବି, ସବୁ ଛିଡ଼ା ହେଇଥିବେ ତାଙ୍କ ସହିତ ୱାକ୍ କରିବି। 7:30 ଯାଏଁ ଆମେ ୱାକ୍ କରିବୁ, ତାପରେ ଘରକୁ ଆସିବି।
ଦେଖନ୍ତୁ, ଅର୍ଣ୍ଣବ ଯାଇ ସେଠି ଉଠିଲାଣି, ସେ ସ୍କୁଟରଟା ଧରିକି ଆସୁଛି, ସେଥି ପାଇଁ ପାଇଁ ପଳଉଛି। ସ୍କୁଟର ନହେଲେ ସେ ଜମାରୁ ଆସିବନି, ତାକୁ ଏଇଟା ଦରକାର ହିଁ ଦରକାର।
ବହି ଗୁଡ଼ା ବହୁତ ହେଭି ଅଛି, 5ଟା 6ଟା ଖଣ୍ଡେ ବହି ଅଛି, ସେଥିପାଇଁ ଉଠେଇ ହେଉନି। ଆଉ ଥରକରେ ବେଶୀ ତାଠୁ ବି ଅଧିକ ଆଣି ହେବନି, ଉଠେଇ କେତେଟା ଆଣିବ? ଯଦି କାର୍ ନେଇକି ଯିବ ତାହେଲେ ହଁ ଟିକେ ଅଧିକ ଆଣି ହେବ, ତ ଚାଲିକି ଗଲେ ତ ଏତିକି ହିଁ ଉଠେଇକି ଆଣି ହୁଏ।
ଏଇ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। You don't need to go, Arnav, I'll go and come. ଏଇଟା ହେଲା ଲେଫ୍ଟଟା ଯେଉଁ ଦେଖୁଛନ୍ତି, ସେଇଟା ହେଲା ଲାଇବ୍ରେରୀ। ସେଇଠି ଦେଇ ଦେଇକି ଆସିବା। ଆଗରୁ ତ ଖୋଲା ଥିଲାବେଳେ ବହୁତ ବଡ଼ ଲାଇବ୍ରେରୀଟା ଥାଏ, ତା ଭିତରେ ବସିକି ପଢ଼ିପାରିବ, ଲ୍ୟାପଟପ୍ ନେଇକି ଲ୍ୟାପଟପ୍ରେ ବି କିଛି କରିପାରିବ। ବୁକ୍ ଡ୍ରପ୍ ଓପନ୍ ଡ୍ରପ୍ କରିଦେଇକି ଆସିବା। ଏଇଠି ସେମାନେ ସବୁ ବହି ଦେଉଛନ୍ତି। ତ ଏଇଠି ହିଁ ଆମେ ଡ୍ରପ୍ କରିଦେବା।
ତ ଭଲ ଜିନିଷ ଯେ ଏଠି ଗୋଟେ ଲାଇବ୍ରେରୀଟା ପାଖରେ ଅଛି, ତ ଯେତେବେଳେ ବି ଦରକାର ହୁଏ କିଛି ବହି ତ ଏଇଠୁ ନେଇ ଆସୁ ଆମେ। ଇନଷ୍ଟେଡ୍ କିଣିବା ଅପେକ୍ଷା ଏଇଠୁ ନେଇ ଆସିବାଟା ଭଲ, କାରଣ ଅର୍ଣ୍ଣବର ଫେଭରେଟ୍ ହେଉଛି ଡଗ୍ ମ୍ୟାନ୍ ବୁକ୍, ଗୋଟେ କମିକ୍ ବୁକ୍ଟେ। ତ ସେଇ ବହିଟା ଏଠି ମାନେ ତାର ବହୁତ ସାରା ଭର୍ସନ୍ ରହିଛି,
ତ ସେଇ ବହିଟା ଯଦି ଏଇଠି ମିଳିଯାଉଛି, ତାହେଲେ ସେଟା ଆମ ପାଇଁ ବେଟର୍ ରାଦର ଦେନ୍ କିଣିକିନା, କାରଣ ଥରେ ପଢ଼ିଲା ମାନେ ସେ ଆଉ ପଢ଼ିବନି ନେକ୍ସଟ ଟାଇମ୍। ସେଥିପାଇଁ ଆମେ ଏଇଠି କିଣି ମାନେ ଏଇଠୁ ନେଇ ଆସିଛୁ। ସେଇଠି ସବୁ ସାଙ୍ଗମାନେ ଚାଲୁଛନ୍ତି, ତ ତାଙ୍କ ସହିତ ଯାଉଛି ମୁଁ ଚାଲିବାକୁ।
ତ ଫ୍ରେଣ୍ଡସ୍, ଆମେମାନେ ଘରକୁ ଆସିଗଲୁଣି। ଏବେ ଟାଇମ୍ ହେଇଛି 7:40 ହେଲାଣି।
ଆଉ ଏଠି ଆମର ଡିନର ରେଡି, ଚନା ମସାଲା, ବ୍ଲାକ୍ ଚଣା ମସଲା, ରୁଟି ଆଉ ରସମଲେଇ।
ଅର୍ଣ୍ଣବ, ସେ ବାଏ।
Wait!
ତାର ଗୋଟେ କ'ଣ ଗୋଟେ ହଜି ଯାଇଛି। କ'ଣ ହଜି ଯାଇଛି?
The ball went in the shoe or something.
Ball went inside the shoe.
Like it went like this.
Socks ଭିତରେ ବଲ୍ ପାଇଲୁ। Okay, now go and wash your hand. Go and wash your hand, Arnav, and say bye here. Look and say bye.
ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। So thank you everyone for watching. Have a very nice day. See you. Bye.